ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ପୂର୍ବରୁ ଆମେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟର ସମ୍ବଳର ଯେତେ ସବୁ ବି ଅଧ୍ୟାୟ ଥିଲା, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ତାହାର ଆମେ ବିଷୟ ଆଲୋଚନା ସହିତ ତାର ପ୍ରଶ୍ନ ଉତ୍ତରକୁ ମଧ୍ୟ ଆଲୋଚନା କରିଥିଲୁ। ଯେଉଁମାନେ ବି ସେଇ ଭିଡ଼ିଓକୁ ଦେଖିନ, ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ। ତ ଆଜି ଆମେ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଜୈବ ସମ୍ବଳ, ଜୈବ ସମ୍ବଳର ପ୍ରଥମ ପାଠ ଅରଣ୍ୟ ସମ୍ବଳ, ଅରଣ୍ୟ ସମ୍ବଳ ବିଷୟରେ ଆଜି ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ ଆମେ ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବା ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେୟାର କରିଦେବ। ତାହେଲେ ଅରଣ୍ୟ ସମ୍ବଳ କ'ଣ ନା, କୌଣସି ଅଞ୍ଚଳରେ ଥିବା ନାନା ପ୍ରକାର ବୃକ୍ଷ ଓ ତୃଣ, ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ପ୍ରଥମତଃ ତ ଆମେ ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ ଜାଣିବା, କାହିଁକିନା ଗୋଟେ ଗୋଟେ ଉଦ୍ଭିଦ ହିଁ ମିଶିକି ଆମର ଗୋଟେ ବଣ ତିଆରି ହେଇଥାଏ। ହେଲା, ଅରଣ୍ୟ ମାନେ କ'ଣ? ବଣ। ତ କୌଣସି ଅଞ୍ଚଳରେ ଥିବା ନାନା ପ୍ରକାରର ବୃକ୍ଷ, ସରି, ଏଠି ଗୋଟେ ଏଇ ଆସିଗଲା, ହଁ, ନାନା ପ୍ରକାରର ବୃକ୍ଷ, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଏହା ଗୋଟେ ତୁମର ନୋଟ୍ ହେଲା। ତ ଏହାକୁ ଷ୍ଟାର ମାର୍କ ଦେଇକି ଖାତାରେ ଲେଖି ରଖ। ସେଗୁଡ଼ିକ କେହି ରୋପଣ କରିନଥାନ୍ତି, ତ କେହି ତାହେଲେ ଚାଷ କରିନଥାନ୍ତି, ସେଗୁଡ଼ିକ ଆପେ ଆପେ ବାହାରିଥାଏ। ସେହି ଅଞ୍ଚଳର ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରବାହ, ଆଲୋକର ମାତ୍ରା ଓ ଭୂମିର ଉର୍ବରତା ଭେଦରେ ସେଗୁଡ଼ିକ ଆପେ ଆପେ ଜନ୍ମ ବୃଦ୍ଧି ପାଇଥାଏ। ତାହେଲେ ଆପେ ଆପେ ସେଗୁଡ଼ିକ ବୃଷ୍ଟିପାତ ଯେଉଁ ହେଇଥାଏ ସେଇ ପାଣି ପାଇ ଏବଂ ଉତ୍ତାପ ଦ୍ୱାରା ଏବଂ ବାୟୁ ପ୍ରବାହ ଏବଂ ତାର ଉର୍ବରତା ଯୋଗୁଁ ହିଁ ସେଇ ଉଦ୍ଭିଦ ଗୁଡ଼ିକ ବାହାରିଥାଏ। ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ରହିଛି। ତାହେଲେ ଜଳବାୟୁ ଯେପରି ଥିବ, ମାନେ ଜଳବାୟୁ ଓ ମାଟି ଯେପରି ଥିବ, ତାହେଲେ ଉଦ୍ଭିଦ ସେତେ ଭଲରେ ବଢ଼ିପାରିବ। ଉଦ୍ଭିଦ ଓ ପ୍ରାଣୀ ଓ ଅଣୁଜୀବ ବିଶିଷ୍ଟ ଜୈବମଣ୍ଡଳ ଭୂମଣ୍ଡଳ ଏକର ଏକ ଅଂଶ। ତାହେଲେ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ବିଶିଷ୍ଟ ଯେତେ ସବୁ ଜୈବମଣ୍ଡଳ ଭୂମଣ୍ଡଳର ଗୋଟେ ଗୋଟେ ଅଂଶ ବିଶେଷ ଏମାନେ। ସେହିପରି ଉଦ୍ଭିଦ ଜୈବମଣ୍ଡଳର ଏକ ଅଂଶ ବିଶେଷ। ଜୈବମଣ୍ଡଳ ବାୟୁମଣ୍ଡଳରେ 10,000 ମିଟର ଉଚ୍ଚତା ପର୍ଯ୍ୟନ୍ତ, ମହାସାଗରରେ 11,000 ମିଟର ଗଭୀରତା ପର୍ଯ୍ୟନ୍ତ ଏବଂ ଭୂପୃଷ୍ଠରେ ନିମ୍ନ ଅଶ୍ମମଣ୍ଡଳରେ 250 ମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଠିକ୍ ଅଛି, କ'ଣଟା ଆମେ ବିସ୍ତୃତ ଜାଣିଲୁ? ଜୈବମଣ୍ଡଳ। ଠିକ୍ ଅଛି, ଜୈବମଣ୍ଡଳ ଯେଉଁଟାକି ଆମର ବାୟୁମଣ୍ଡଳ 10,000 ମିଟର ପର୍ଯ୍ୟନ୍ତ ଆମର ରହିଛି ଆଉ ମହାସାଗରରେ ଆମର 11,000 ମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ଆମର ଜୈବମଣ୍ଡଳଟି ରହିଛି ଏବଂ ଭୂମଣ୍ଡଳ ନିମ୍ନକୁ ଦେଖିବାକୁ ଗଲେ ଅଶ୍ମମଣ୍ଡଳରେ 250 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତୁମେ ଜାଣିଛ କି ଭୂମଣ୍ଡଳରେ ତିନୋଟି ତାର ମୁଖ୍ୟ ହେଉଛି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ। ମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ, ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ ଆମେ ଜୈବମଣ୍ଡଳ କହିଥାଉ। ଯେଉଁଠି ବାସ କରିଥାନ୍ତି ଭଲ ଭାବରେ ଉଦ୍ଭିଦ ହେଉ, ପ୍ରାଣୀ ହେଉ, ମନୁଷ୍ୟ ହେଉ, ଅଣୁଜୀବ ହେଉ, ସେଗୁଡ଼ିକ ଆମେ ତାହାକୁ କ'ଣ କହିଥାଉ? ସେଇ ଏରିଆଟାକୁ ଆମେ ଜୈବମଣ୍ଡଳ ବୋଲି କହିଥାଉ। ଜୀବନ ଯେଉଁଠି ସାଧିତ ହେଇପାରୁଛି। ତ ଏହାକୁ ଲେଖି ରଖିବ ପିଲାମାନେ। ସୂକ୍ଷ୍ମ ଶୈବାଳ ଠାରୁ ଆରମ୍ଭ କରି ଗୁଳ୍ମ, ତୃଣ, ବୃହତ୍ ବୃକ୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପାଦପ ପ୍ରାକୃତିକ ଉଦ୍ଭିଦର ଅନ୍ତର୍ଗତ। ଏଗୁଡ଼ିକ ବିଭିନ୍ନ ବର୍ଗ ଓ ଜାତିରେ ବିଭକ୍ତ। ତନ୍ମଧ୍ୟରୁ ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଓ ବୃହତ୍ ବୃକ୍ଷ, ବୁଦା ଗଛ, କଣ୍ଟା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦକୁ ଅରଣ୍ୟ କୁହାଯାଏ। ତନ୍ମଧ୍ୟରୁ କ'ଣ କୁହାଯାଉଛି? ଭୂପୃଷ୍ଠରେ ଯେଉଁ ବିସ୍ତୀର୍ଣ୍ଣ ଭାବରେ ଯେଉଁ ରହିଅଛି, ଛୋଟ ଠାରୁ ଆରମ୍ଭ କରି ବଡ଼ ବଡ଼ ବୃକ୍ଷ ପର୍ଯ୍ୟନ୍ତ ଯେତେ ଗୁଡ଼ିକ ବୁଦା ଗଛ, କଣ୍ଟା ଗଛ, ଏଗୁଡ଼ିକ ସବୁ ଯେଉଁ ମିଶିକି ଅଛି, ସେଇ ପ୍ରାକୃତିକ ଉଦ୍ଭିଦ ଗୁଡ଼ିକୁ କ'ଣ କୁହାଯାଇଥାଏ? ମିଶିକି ଅରଣ୍ୟ କୁହାଯାଏ। ଏହି ଅରଣ୍ୟର ପ୍ରାକୃତିକ ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚୁଥିବା ଅନେକ ପ୍ରକାର ପଶୁପକ୍ଷୀମାନଙ୍କୁ କ'ଣ କରାଯାଏ? ବନ୍ୟପ୍ରାଣୀ କୁହାଯାଏ। ତାହେଲେ ବନ୍ୟପ୍ରାଣୀ କେଉଁମାନେ? ଅରଣ୍ୟକୁ ଯେଉଁମାନେ କି ନିର୍ଭର କରିକି ବଞ୍ଚିଥାନ୍ତି, ସେମାନେ ହେଉଛନ୍ତି ପ୍ରାଣୀ। ତେଣୁ ଅରଣ୍ୟ ଓ ବନ୍ୟପ୍ରାଣୀ ପ୍ରକୃତିରେ ବହୁମୂଲ୍ୟ ଅସରନ୍ତି ବା ଅକ୍ଷୟ ସମ୍ବଳ। ଅରଣ୍ୟ ଆଉ ପ୍ରାଣୀ, ଏମାନେ ଦୁଇଟା ହେଉଛନ୍ତି ପ୍ରକୃତିର ଗୋଟେ ଅସରନ୍ତି ଆଉ ଅକ୍ଷୟ ସମ୍ବଳ। ଏହି ସମ୍ବଳ ପରିସଂସ୍ଥାରେ ଭାରସାମ୍ୟ ରକ୍ଷା କରିବା ସହିତ ପରିବେଶରେ ସ୍ୱଚ୍ଛତା ମଧ୍ୟ ଆଣିଥାନ୍ତି। ଜାଣିଛ କି, ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷ, ଲତା, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ତାହେଲେ ଆପେ ଆପେ ଯେଉଁଗୁଡ଼ିକ ଜନ୍ମ ହୋଇଥାନ୍ତି, ସେଗୁଡ଼ିକୁ ଆମେ ପ୍ରାକୃତିକ ଉଦ୍ଭିଦ ବୋଲି କହିଥାଉ। ଏହାକୁ ଷ୍ଟାର ମାର୍କ ଦେଇକି ଖାତାରେ ଲେଖି ରଖ। ଯେଉଁଗୁଡ଼ିକ ମୁଁ ଷ୍ଟାର ମାର୍କ ଦେବା ପାଇଁ କହୁଛି, ସେଗୁଡ଼ିକ ଷ୍ଟାର ମାର୍କ ଦେଇକି ଖାତାରେ ଲେଖି ରଖ ପିଲାମାନେ। ପ୍ରାଚୀନ କାଳରେ ଅର୍ଥାତ୍ ଆଜକୁ 4ରୁ 5 ହଜାର ବର୍ଷ ପୂର୍ବେ ଭାରତରେ ବିଭିନ୍ନ ଅଞ୍ଚଳ ଘଞ୍ଚ ଅରଣ୍ୟରେ ଆଚ୍ଛାଦିତ ଥିଲା। 4ରୁ 5 ହଜାର ବର୍ଷ ପୂର୍ବରେ ଏତେ ସବୁ ଗାଁ, ସହର, ଯେତେ ସବୁ ଦେଖୁଛୁ ଆମେ କଳକାରଖାନା, ଏଗୁଡ଼ିକ କିଛି ବି ନଥିଲା। ସବୁଗୁଡ଼ିକ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ମାତ୍ର କ୍ରମଶଃ ଜନସଂଖ୍ୟା ବୃଦ୍ଧି ଓ ଅର୍ଥନୈତିକ ପ୍ରଗତି ଯୋଗୁଁ ଅଧିକାଂଶ ଅଞ୍ଚଳ ଅରଣ୍ୟ ଅଞ୍ଚଳ କ୍ଷୟ ହୋଇଯାଉଛି, ଯାହାକି ଏବେ ଭାରତର ସମୁଦାୟ ଆୟତନ ଶତକଡ଼ା ପ୍ରାୟ 22.5 ଭାଗରେ ହିଁ ବିସ୍ତୃତ ହୋଇ ରହିଯାଇଛି। ତାହେଲେ ବର୍ତ୍ତମାନ ଭାରତରେ 22.5 ଭାଗ ହିଁ ଆମର ଅରଣ୍ୟ ବଞ୍ଚିଛି। ଆଉ ସବୁଗୁଡ଼ିକ ଜନସଂଖ୍ୟା ବୃଦ୍ଧି ଏବଂ ଅର୍ଥନୀତି ଯୋଗୁଁ, ଅର୍ଥନୈତିକ ପ୍ରଗତି ଯୋଗୁଁ କ'ଣ ହେଇଛି? ଅରଣ୍ୟ ଗୁଡ଼ିକ କ୍ଷୟ ହୋଇ ଚାଲିଛି। ବରଗଛକୁ ଭାରତର ଜାତୀୟ ବୃକ୍ଷ ଭାବେ ସ୍ୱୀକୃତି ଦିଆଯାଇଛି। ବର କେଉଁ ଗଛକୁ ତାହେଲେ ଭାରତର ଜାତୀୟ ଗଛ କୁହାଯାଏ? ତାହେଲେ କହିବ ବରଗଛ। ହେଲା। ତୁମେ ଜାଣିଛ କି ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ, ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ପରସ୍ପର ଭାବରେ ଯେଉଁ ରହିଥାନ୍ତି ନିର୍ଭର କରିକି ଏ ତାକୁ ସେ ତାକୁ, ତାହାକୁ ଆମେ ପରିସଂସ୍ଥା ବୋଲି କହିଥାଉ ବୋଲି ମନେ ରଖିବ। ଏହାକୁ ମଧ୍ୟ ନୋଟରେ ଲେଖି ରଖ। ଭାରତର ଜାତୀୟ ଅରଣ୍ୟ ନୀତି 1952, 1988 ଏବଂ 2018 ଅନୁସାରେ ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ଅରଣ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମର ଗୋଟେ କ'ଣ କରାଯାଇଛି? ଅରଣ୍ୟ ନୀତି ତିଆରି କରାଯାଇଛି। ସେଇ ଅରଣ୍ୟ ନୀତି ଅନୁଯାୟୀ ଆମର ପ୍ରାଣୀର ଅରଣ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ସମୟରେ ପରିବେଶ ଓ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ସହିତ ମନୁଷ୍ୟ ଓ ପଶୁପକ୍ଷୀଙ୍କର ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ଅରଣ୍ୟ ଓ ବୃକ୍ଷ ଆଚ୍ଛାଦନ ଦୃଷ୍ଟିରୁ ଆଧୁନିକ ଭାରତ ପୃଥିବୀର ଦଶମ ସ୍ଥାନରେ ଅଧିକାର କରିଛି। ତାହେଲେ ଅରଣ୍ୟ ବୃକ୍ଷ ଯେଉଁ ଦେଖୁଛ, ସେଗୁଡ଼ିକ ନେଇକି ଆମର ପୃଥିବୀ ଦଶମ ସ୍ଥାନରେ ରହିଛି ଆମର ଭାରତ। ଏହା ସମଗ୍ର ପୃଥିବୀର ସମୁଦାୟ ଜନସଂଖ୍ୟା 17% ମନୁଷ୍ୟ ଆଉ 18% ପ୍ରାଣୀ ଜୀବନ ଧାରଣ ନିମିତ୍ତ ଆବଶ୍ୟକ ବସ୍ତୁ ଯୋଗାଇଥାଏ। ଯେଉଁ ଅଞ୍ଚଳରେ ଅତ୍ୟଧିକ ବୃଷ୍ଟି ହୁଏ, ସେଠାରେ ବଡ଼ ବଡ଼ ଗଛର ଘନ ଅରଣ୍ୟ ଦେଖାଯାଏ। ଯେଉଁ ଜାଗାରେ ବର୍ଷା ହେବ, ସେ ଜାଗାରେ ବଡ଼ ବଡ଼ ଗଛ ଦେଖାଯିବ। ଯେଉଁ ଅଞ୍ଚଳରେ ଅଧିକ ତାପମାତ୍ରା, ବୃଷ୍ଟିପାତ ହୁଏ ନାହିଁ ଏବଂ ବର୍ଷର ଅଧିକାଂଶ ସମୟ ଶୁଷ୍କ ରହେ, ସେଠାରେ ଘନ ଅରଣ୍ୟ ଦେଖାଯାଏ। ତାହେଲେ କମ୍ ଅରଣ୍ୟ ଦେଖାଯାଇଥାଏ ଯଦି ସେଠି ବର୍ଷା କମ୍ ହୁଏ। ବୃଷ୍ଟିପାତ କମ୍ ହୋଇ ତାପମାତ୍ରା ଅଧିକ ଥିବା ଅଞ୍ଚଳରେ ବୁଦାଳିଆ, ଦେଖ, ବୃଷ୍ଟିପାତ ହେବ, ତାପରେ କମ୍ ତାପମାତ୍ରା ଥିବ, ସେ ଅଞ୍ଚଳରେ କ'ଣ ହେଇଥାଏ ନା ବୁଦାଳିଆ ବନ ହୋଇଥାଏ। ଆଉ ତାଠାରୁ କମ୍ ବୃଷ୍ଟିପାତ ହେଉଥିବା ତୃଣ ବା ଘାସ ଏବଂ ଆଦୌ ବୃଷ୍ଟିପାତ ହେଉନଥିବା ବୃକ୍ଷଲତା ଶୂନ୍ୟ ହୋଇଥାଏ। ଯେଉଁ ଜାଗାରେ ବର୍ଷା ହୁଏନି, ସେଠାରେ ଗଛ ହେବନି ନର୍ମାଲି। ସେହିପରି ଜଳବାୟୁ ସମୟ ଅନୁସାରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପ୍ରାକୃତିକ ଉଦ୍ଭିଦ ମଧ୍ୟ ପରିବର୍ତ୍ତନ ହୋଇଥାଏ। କେତେକ ଅଞ୍ଚଳର ବୃକ୍ଷଗୁଡ଼ିକ ଗ୍ରୀଷ୍ମ ଋତୁ ପୂର୍ବରୁ ପତ୍ର ଝଡ଼ା ଦିଅନ୍ତି। କେତେକ ବୃକ୍ଷର ପତ୍ର ଦୀର୍ଘ ଓ ପ୍ରଶସ୍ତ ହୁଏ, ମାତ୍ର ଅନ୍ୟ କେତେକ ବୃକ୍ଷର ପତ୍ର ଛୁଞ୍ଚି ପରି ମୁନିଆ ବା ତୀକ୍ଷ୍ଣ ହୋଇଥାଏ। ତାର ମାନେ କେତେ କେତେ ପତ୍ର ଦେଖିବ ଗୁଜିଆ ହେଇକି ଥିବ, କିଛି କିଛି ପତ୍ର ରହିଛି ଯେଉଁଗୁଡ଼ାକି ତାଙ୍କର ଆଗଟା ମୁନିଆ ନଥିବ, ଏମିତି ଚେପ୍ଟା ଥିବ, ଯେମିତି ପଣସ ପତ୍ର ଦେଖିଥିବ। ସେହିପରି ଅରଣ୍ୟର କେତେକ ଉଦ୍ଭିଦ ଦେଶଜ ଅଂଶବିଶେଷ, ଦେଶଜ ଯେଉଁଟାକୁ ଆମେ ଯାହା ପ୍ରାଚୀନ ସମୟରେ ପ୍ରାକୃତିକ ଉଦ୍ଭିଦ ଅଂଶବିଶେଷ ଭାବରେ ଭାରତରେ ରହିଆସିଛି ଏବଂ କେତେକ ବିଦେଶଜ ଗଛ ଯେଉଁଗୁଡ଼ାକି ଉଦ୍ଭିଦ ଯାହା ସମୟାନୁକ୍ରମେ ଅନ୍ୟ ଦେଶରୁ ଭାରତକୁ ଆସିଛି। ତାହେଲେ ଅନ୍ୟ ଦେଶରୁ ଭାରତକୁ ଆସିଛି, ସେଗୁଡ଼ା ହେଲା ବିଦେଶ ଦେଶ ବିଦେଶ ବିଦେଶଜ ଉଦ୍ଭିଦ। ବିଦେଶଜ ଉଦ୍ଭିଦ ମୁଖ୍ୟତଃ ଦୁଇ ପ୍ରକାର, ମାନେ ବିଦେଶରୁ ଯେଉଁ ଗଛ ଗୁଡ଼ିକ ଆସିଛି ସେଗୁଡ଼ିକ ହେଉଛି ଦୁଇ ପ୍ରକାର। ସେଗୁଡ଼ିକ ହେଉଛି ବରିଅଲ ଉଦ୍ଭିଦ, ଆଉ ଗୋଟେ ହେଲା ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ମନେ ରଖିବ ପିଲାମାନେ, ଖାତାରେ ଲେଖି ରଖ। ବରିଅଲ ଉଦ୍ଭିଦ ବିଶେଷତଃ ସୂଚ୍ୟଗ୍ର ପତ୍ରୀ ସରଳବର୍ଗୀୟ ବୃକ୍ଷ ଏବଂ ଏହା ହିମାଳୟ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ। କେଉଁ ଜାଗାରେ ଦେଖାଯାଏ ନା ହିମାଳୟର ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଇଥାଏ, ଯାହା ଚୀନ ଓ ମଧ୍ୟ ଏସିଆ ଅଞ୍ଚଳରୁ ଆସିଛି। ଏହିପରି ଉଷ୍ମକ୍ରାନ୍ତୀୟ ଉଦ୍ଭିଦ ଆଫ୍ରିକା ମହାଦେଶରୁ ଏବଂ ଇଣ୍ଡୋନେସିଆ, ମାଲେସିଆ ଅଞ୍ଚଳରୁ ଆସିଅଛି। ଉଷ୍ମକ୍ରାନ୍ତୀୟ ଗଛ ଯୋଗୁଁ ସେଗୁଡ଼ିକ କେଉଁଠୁ ଆସିଛି ନା ଇଣ୍ଡୋନେସିଆ ଆଉ ମାଲେସିଆରୁ ଆସିଅଛି। ଅରଣ୍ୟର ପ୍ରକାରଭେଦ, ବିତରଣ, କେତେ ପ୍ରକାର ଅରଣ୍ୟ ରହିଛି ବର୍ତ୍ତମାନ ଆମେ ଜାଣିବା ଏଇଠୁ। ଠିକ୍ ଅଛି, ଏଇ ହେଡ଼ଲାଇନ୍ରୁ ଜାଣିପାରୁଛ ଯେ ଅରଣ୍ୟ ପ୍ରକାରଭେଦ କହିଛି ଆଉ ବିତରଣ କେଉଁ କେଉଁ ଜାଗାରେ ଦେଖାଯାଇଥାଏ। ଭାରତବର୍ଷ ଏକ ବିଶାଳ ଦେଶ। ଏହାର ସବୁ ସ୍ଥାନରେ ସମାନ ପ୍ରକାରର ତାପମାତ୍ରା ଓ ବୃଷ୍ଟିପାତ ଅନୁଭୂତ ହୁଏ ନାହିଁ। ଭାରତ ଗୋଟେ ବହୁତ ବଡ଼ ଦେଶ। ଆମ ଭାରତ ଗୋଟେ ବହୁତ ପ୍ରକାର ଦେଶ, ତ ତାହା କ'ଣ ଚାରିଆଡ଼େ ବୃଷ୍ଟିପାତ ସମାନ ଆକାରରେ ମିଳିନଥାଏ। ସବୁ ସ୍ଥାନରେ ମୃତ୍ତିକା ମଧ୍ୟ ସମାନ ନୁହେଁ। କେଉଁଠି ନିମ୍ନଭୂମି ତ କେଉଁଠି ମାଳଭୂମି ଓ ଅତ୍ୟୁଚ୍ଚ ପର୍ବତମାନ ରହିଛି। ତାହେଲେ କେଉଁ କେଉଁ ଜାଗାରେ ମାଟି ନିମ୍ନଭୂମି ରହିଛି ତ କେଉଁ ଜାଗାରେ ମାଳଭୂମି ରହିଛି ତ କେଉଁ ଜାଗାରେ ପର୍ବତମାଳ ରହିଅଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମଭାବାପନ୍ନ ସାମୁଦ୍ରିକ ଜଳବାୟୁ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଚରମ ଭାବାପନ୍ନ ମହାଦେଶୀୟ ଜଳବାୟୁ ଦେଖାଯାଏ। ତେଣୁ ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ବୃକ୍ଷଲତା ବିଶିଷ୍ଟ ଅରଣ୍ୟ ଦେଖାଯାଏ। ଭାରତର ରାଜ୍ୟମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଛତିଶଗଡ଼ରେ ଅଧିକ ଅରଣ୍ୟ ଦେଖାଯାଏ। ତାହେଲେ କେଉଁ କେଉଁ ଜାଗାରେ ଅଧିକ ଅରଣ୍ୟ ଦେଖାଯାଇଥାଏ, ତୁମେମାନେ ଲେଖି ରଖ ପିଲାମାନେ। ଆମ ରାଜ୍ୟ ହେଉଛି ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଉ ଛତିଶଗଡ଼। ଏହି ଜାଗା ଗୁଡ଼ିକରେ ଅଧିକାଂଶ ଅରଣ୍ୟ ଦେଖାଯାଇଥାଏ। ଭୌଗୋଳିକ ଆୟତନ ଦୃଷ୍ଟିରୁ ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅରଣ୍ୟ ମଧ୍ୟ ଦେଖାଯାଏ। ଭୌଗୋଳିକ ଯଦି ଦୃଷ୍ଟିକୋଣରୁ ଦେଖାଯାଉଛି, ତାହେଲେ ଏହିସବୁ ସ୍ଥାନ ଗୁଡ଼ିକରେ ଆମର ଅରଣ୍ୟ ଦେଖାଯାଇଥାଏ। ଆନ୍ଧ୍ରପ୍ରଦେଶର ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ। ତାହେଲେ ଗୁଳ୍ମ ଅରଣ୍ୟ କେଉଁ ରାଜ୍ୟରେ ଦେଖାଯାଇଥାଏ ରେ ପିଲାମାନେ? ନା ସେଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶରେ। ରାଜ୍ୟମାନଙ୍କର ମଧ୍ୟରେ ହରିୟାଣା ସର୍ବନିମ୍ନ ଅରଣ୍ୟ ରହିଛି। ତାହେଲେ ରାଜ୍ୟମାନଙ୍କ ମଧ୍ୟରୁ ତାହେଲେ କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ରହିଛି? ନା ହେଉଛି ହରିୟାଣା। ହରିୟାଣାରେ ସର୍ବନିମ୍ନ ଅରଣ୍ୟ ରହିଛି। ତାହେଲେ ଏହାକୁ ମଧ୍ୟ ଲେଖି ରଖ ପିଲାମାନେ। ଏହାପରେ ପଞ୍ଜାବ ଓ ଗୋଆରେ କମ୍ ଆୟତନ ଅରଣ୍ୟ ରହିଛି। ପଞ୍ଜାବରେ ମଧ୍ୟ କମ୍ ଆୟତନ ରହିଛି ଆଉ ଗୋଆରେ ମଧ୍ୟ କମ୍ ଅରଣ୍ୟ। ପଞ୍ଜାବରେ କାହିଁକି ଆଉ ଗୋଆରେ କାହିଁକି କମ୍ ଅଛି ଅରଣ୍ୟ? ନା ସେଠାରେ ଅରଣ୍ୟକୁ କାଟି ସଫା କରି ଚାଷ କରାଯାଉଛି। ଠିକ୍ ଅଛି। ପୃଥିବୀର ଅନ୍ୟ କେତେକ ଦେଶ ତୁଳନାରେ ଭାରତରେ ଅରଣ୍ୟାଚ୍ଛାଦିତ ଅଞ୍ଚଳ ବହୁତ କମ୍। ଇଂରେଜ ଶାସନ ସମୟରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ତିନି ପ୍ରକାର ଅରଣ୍ୟ ରହିଛି। ତାହେଲେ ଇଂରେଜ ଶାସନ ସମୟରୁ ତାହେଲେ ଆଉ ପ୍ରଶାସନିକ ଦୃଷ୍ଟିକୋଣରୁ ତାହେଲେ ଅରଣ୍ୟକୁ ମନେ ରଖିଥିବ, ତିନି ଭାଗରେ ଭାଗ କରାଯାଇଛି ଭାରତରେ ହିଁ। ଗୋଟେ ହେଲା ସଂରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟ କଣ୍ଡା? Reserve forest. ଏହା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ। ଏହା ଦେଖ, ଭାରତ ଅନୁଯାୟୀ ତିନି ଭାଗରେ ଭାଗ କରାଯାଇଛି, ମନେ ରଖିଥିବ। ହେଲା ସଂରକ୍ଷିତ ଅରଣ୍ୟ, ଯେଉଁଟାକୁ ଆମେ ରିଜର୍ଭ ଫରେଷ୍ଟ କହିଥାଉ। ଏହା ସରକାରଙ୍କ ତାହେଲେ ତାଙ୍କ ଅଣ୍ଡରରେ ରହିଥାଏ। ଏଥିରୁ କାଷ୍ଠ ସଂଗ୍ରହ ତଥା ପଶୁଚାରଣ ପାଇଁ ସାଧାରଣ ଜନତାକୁ ଅନୁମତି ମିଳିନଥାଏ। ତାହେଲେ ପଶୁ ଚରାଇ ପାରିବ ନାହିଁ ଆଉ କାଠ ମଧ୍ୟ ନେଇପାରିବ ନାହିଁ ଏ ଜଙ୍ଗଲରୁ। ଏ ପ୍ରକାର ଅରଣ୍ୟ ଆୟତନ ସମୁଦାୟ ଅରଣ୍ୟର ଆୟତନ ପ୍ରାୟ 53%। ମାନେ ଟୋଟାଲ ଯଦି ଆମେ ଧରାଯିବ ଅରଣ୍ୟ, ସେଥିରୁ ଆମର 53% ରହିଛି ଏଇ ଅରଣ୍ୟ। ତାପରେ ହେଲା ସୁରକ୍ଷିତ ଅରଣ୍ୟ, ପ୍ରୋଟେକ୍ଟେଡ୍ ଫରେଷ୍ଟ। ସୁରକ୍ଷିତର ଜାଣିପାରୁଥିବ ଯେ ସୁରକ୍ଷା ଦିଆଯାଉଛି ଯେଉଁ ଅରଣ୍ୟକୁ। ଏହି ଅରଣ୍ୟ ସରକାରଙ୍କ ତତ୍ତ୍ୱାବଧାନ ଥାଏ। ଏହି ଅରଣ୍ୟ ମଧ୍ୟ ସରକାରଙ୍କ ହାତରେ ହିଁ ରହିଛି। ସାଧାରଣ ଜନତାଙ୍କୁ କାଷ୍ଠ ସଂଗ୍ରହ, ପଶୁଚାରଣ ପାଇଁ ଅନୁମତି ମିଳିନଥାଏ। ଏହା ଆୟତନ ସମୁଦାୟ ଅରଣ୍ୟ ଆୟତନର 29%। ତାହେଲେ ଯେତେ ସବୁ ଅରଣ୍ୟ ଅଛି, ସବୁ ଅରଣ୍ୟକୁ ଯଦି ମିଶାଇଦେବା, ସେଥିରୁ ଆମର 29% ରହିଛି ସୁରକ୍ଷିତ ଅରଣ୍ୟ। ଏଥିରୁ ମଧ୍ୟ କାଷ୍ଠ ସଂଗ୍ରହ କରିପାରିବା ନାହିଁ ଆଉ ପଶୁ ମଧ୍ୟ ଚାରଣ କରିପାରିବା ନାହିଁ। ପଶୁଚାରଣର ଅର୍ଥ ହେଉଛି ଯେଉଁ ଗାଈ ଗୋରୁ ଚରାଇବା ପାଇଁ କଥା କୁହାଯାଇଛି। ଅବର୍ଗୀକୃତ ଅରଣ୍ୟ କଣ୍ଡା? ଦେଖ, ତିନି ଭାଗରେ ଜାଣିଗଲୁ ଆମେ। ଅବର୍ଗୀକୃତ ଅରଣ୍ୟ ଗୋଟେ ରହିଛି, ତ ଅନକ୍ଲାସିଫାଏଡ୍ ଫରେଷ୍ଟ ଇଂଲିଶରେ କୁହାଯାଏ ଏହାକୁ। ତ ଏହି ପ୍ରକାର ଅରଣ୍ୟରେ କୌଣସି ପ୍ରତିବନ୍ଧକ ନଥାଏ, ମାନେ କୌଣସି ରୋକଟୋକ ନଥାଏ। ଏହା ମୁକ୍ତ ଅରଣ୍ୟ। ଏହା କାଷ୍ଠ ସଂଗ୍ରହ, ପଶୁଚାରଣ ପାଇଁ ବିଶେଷ ଭାବେ ବ୍ୟବହୃତ ହୋଇଥାଏ। ତାହେଲେ କାଠ ସଂଗ୍ରହ କରିପାରିବ ଏଇଠୁ, ପଶୁଚାରଣ ମଧ୍ୟ କରିପାରିବ। ଏହାର ଆୟତନ କେତେ ରହିଛି ତାହେଲେ? 18%। ତାହେଲେ 18% ରହିଛି ତମର ଏଇ ଅବର୍ଗୀକୃତ ଅରଣ୍ୟ। ତାହେଲେ ପିଲାମାନେ, ଆଉ ଗୋଟେ ଦେଖିଥିବ ତୁମେ ଏଠି, ଭାରତର ସମ୍ବିଧାନ ଅନୁସାରେ ତାହେଲେ ଅରଣ୍ୟକୁ ତାହେଲେ ତିନି ଭାଗରେ ଭାଗ କରାଯାଇଛି। ଏଇଟା ହେଲା ଭାରତର ସମ୍ବିଧାନ ଅନୁସାରେ, ଠିକ୍ ଅଛି। ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ରାଜ୍ୟ ଅରଣ୍ୟ, ଆଉ ଗୋଟେ ହେଲା ଗୋଷ୍ଠୀ ଅରଣ୍ୟ, ଆଉ ଗୋଟେ ହେଲା ତୁମର ବେସରକାରୀ ଅରଣ୍ୟ। ତାହେଲେ ଆମେ ଫାଷ୍ଟ ଜାଣିବା ଯେ ରାଜ୍ୟ ଅରଣ୍ୟ କ'ଣଟା ନା, ରାଜ୍ୟ ଅରଣ୍ୟ ହେଉଛି ଏହା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଥାଏ, ଯେ ରାଜ୍ୟର ଯେ ମନ୍ତ୍ରୀ ଥାନ୍ତି, ତାଙ୍କ ଅନୁଯାୟୀ ଏହି ଫରେଷ୍ଟଟି ରହିଥାଏ। ଏହାର ଆୟତନ କେତେ ଥାଏ ନା, ଯେତେ ବି ସମୁଦାୟ ଅରଣ୍ୟ ରହିଛି, ସେଇ ଅରଣ୍ୟର 93.8% ରହିଛି ରାଜ୍ୟ ଅରଣ୍ୟ, ଠିକ୍ ଅଛି। ଗୋଷ୍ଠୀ ଅରଣ୍ୟ। ଗୋଷ୍ଠୀ ଅରଣ୍ୟ କ'ଣଟା ନା, ଏହାର ସ୍ଥାନୀୟ ଶାସନ ସଂସ୍ଥା ନଗରପାଳିକା ହେଇଥାଉ, ମହାନଗରପାଳିକା ହେଇଥାଉ, ପଞ୍ଚାୟତ ହେଇଥାଉ ବା ସହର ଓ ଜିଲ୍ଲା ପରିଷଦ ଇତ୍ୟାଦିକୁ ନେଇକି ଯେଉଁ ଅରଣ୍ୟଟା ଚାଳିତ ହୋଇଥାଏ, ଏହା ଆୟତନ ସମୁଦାୟ କେତେ ହେଇଥାଏ? ତାର ଆୟତନ ଅରଣ୍ୟ ଯେତିକି ରହିଛି ତାହାଠାରୁ 4.9% ରହିଥାଏ। ତାହେଲେ ଏହା ନଗରପାଳିକା। ପିଲାମାନେ, ନଗରପାଳିକା ଛୋଟବେଳେ ପଢ଼ିଥିବ, ମହାନଗରପାଳିକା ମଧ୍ୟ ପଢ଼ିଥିବ, ପଞ୍ଚାୟତ ମଧ୍ୟ ତୁମେମାନେ ଜାଣିଛ, ଗାଁ ଗୁଡ଼ିକରେ ପଞ୍ଚାୟତ ଥାଏ। ସହର ଗୁଡ଼ିକ ଏବଂ ଜିଲ୍ଲା ଗୁଡ଼ିକ ଦ୍ୱାରା ଯେଉଁଗୁଡ଼ିକ ଚାଳିତ ହୋଇଥାଏ ଯେଉଁ ଅରଣ୍ୟ, ତାହା ହେଉଛି ଗୋଷ୍ଠୀଗତ ଅରଣ୍ୟ। ଆସିଲା ବେସରକାରୀ ଅରଣ୍ୟ। ବେସରକାରୀ ଅରଣ୍ୟ କ'ଣଟା ନା, ଏହା କେତେକ ବେସରକାରୀ ସରକାରୀ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ରହିଥାଏ। ଏହି ପ୍ରକାର ଅରଣ୍ୟ ବିଶେଷତଃ ଓଡ଼ିଶା, ମେଘାଳୟ, ପଞ୍ଜାବ ଓ ହିମାଚଳ ପ୍ରଦେଶରେ ରହିଛି। ଏହାର ଆୟତନ ସମୁଦାୟ ଅରଣ୍ୟ ଯେତିକି ରହିଛି, ଯେତିକି ଅରଣ୍ୟ ରହିଛି, ତାଠାରୁ 1.3% ରହିଅଛି। ବେସରକାରୀ ଅରଣ୍ୟ ଏଇଟା ପ୍ରାଇଭେଟ ଫରେଷ୍ଟ, ଠିକ୍ ଅଛି। ତ ଏହିପରି ଭାବରେ ଆମର ଅରଣ୍ୟ ଗୁଡ଼ିକ ଥିଲା। ତ ଆଜି ଆମେ ଏତିକି ହିଁ ପଢ଼ିବା ପିଲାମାନେ। ନେକ୍ସଟ ଆମେ ପ୍ରମୁଖ ପ୍ରାକୃତିକ ଉଦ୍ଭିଦ ପ୍ରକାର, ମାନେ କେତେ ସାରା ଉଦ୍ଭିଦ ରହିଛି, ସେଇ ଉଦ୍ଭିଦମାନଙ୍କ ବିଷୟରେ ଆମେ ଏହା ପର ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଯଦି ଲାଇକ୍ କରିନଥିବ, ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ଲାଗିଲା ଏବଂ ଯେଉଁଠି ବି ତୁମେ ବୁଝିପାରିଲନି, କମେଣ୍ଟ ମାଧ୍ୟମରେ ଜଣା। ମୁଁ ନିହାତି ଭାବରେ ତାହା ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଏବଂ ଏହାର ନେକ୍ସଟ ଭିଡ଼ିଓ ଆସିବା ପାଇଁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବା ନାହିଁ। ଧନ୍ୟବାଦ।